ଗୁରୁ ଗୋସାଇଁ ପ୍ରଣାମ। ଜଟବାବୁ କହିବା ଅନୁସାରେ ସବୁ ବ୍ୟବସ୍ଥା ହେଇସାରିଛି।
ମତେ କିଛି କୁହନି, ମୁଁ କିଛି ଜାଣେନି। ମୁଁ ହେଉଛି ନାରାୟଣ ଗୋସାଇଙ୍କର ସେବକ। ମୁଁ ସେବକ ହେଇ ଏଇ ପାପରେ ଭାଗିଦାର ହେଇପାରିବିନି।
ଆପଣଙ୍କୁ ଜଣେଇବାକୁ ଜଟବାବୁ କହିଛନ୍ତି।
କହିଲି ନା, ମୁଁ କିଛି ଜାଣେନି, ମୁଁ କିଛି ଶୁଣିନି। ମୋ କାନ ସବୁ ଶୁଣୁଛି, କିନ୍ତୁ ତାର କହିବାର ଶକ୍ତି ନାହିଁ। ଆଉ ମୋ ଜିଭ ସବୁ କହୁଛି, କିନ୍ତୁ ତାର ଶୁଣିବାର ଶକ୍ତି ନାହିଁ। ତେଣୁ ମୁଁ ସବୁ ଜାଣିକି ବି ଅଜଣା। ମତେ ଅପବିତ୍ର କରିଦେଲା ରେ, ମତେ ଅପବିତ୍ର। ଏଇ ଏଇ, ତୁ ଜାଣୁ ମୁଁ କିଏ? ମୁଁ ତତେ ଦଣ୍ଡ ଦେବି।
ଦେଖିବାନୁ ତ ଚମ ଉତାରି ଦେବି।
ରହିଯା, ରହ, ଆକୁ ମୁଁ ଶାସ୍ତି ଦେବି। ଏ ପାଗଳ, ଉଠ ବସ, ଉଠ ବସ। ତତେ କହିଲି ପରା ଉଠ ବସ। ନା ମାଡ଼ ଖାଇବୁ? ହଁ ବଦମାସ, ତତେ ଆଜି ମୁଁ ମାରି ମାରି ମାରିଦେମି। ଉଠ ବସ। ଏଇ, ତାକୁ ଉଠ ବସ କର ଥାଅ, ମୁଁ ଯାଉଛି ପାଣି ଟିକେ ଛିଞ୍ଚେଇକି ଆସେ। ମସ୍ତକୁ ମୁଁ ଛାଡ଼ିବିନି, ଏଟା ମତେ ଅପଚେଷ୍ଟା କରିଦେଇଛି। ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ।
ବସ୍।
ଓಂ ନମୋ ଭଗବତେ ବାସୁଦେବାୟ। ଆରେ ଆରେ, ଏଠିକି ଆସ ରେ, ଧାଇଁ ଆସ ରେ, ଧାଇଁ ଆସ ରେ, ଧାଇଁ ଆସ। ଏଇ ଦେଖିବ, ଧାଇଁ ଆସ ରେ, ରେ ଦେଖ ରେ।
ଆରେ ହେଇ, ନାରାୟଣ ଗୋସାଇଁ କ'ଣ ଆଉ ପତାକା ଦେଖାଯାଉନି?
ମହାବିପଦ ମାଡ଼ି ଆସୁଛି, ମହାବିପଦ ମାଡ଼ି ଆସୁଛି। ଏ ନାରାୟଣପୁର ଗାଁ ଲୋକ ସବୁ ତ୍ରାହି ତ୍ରାହି ଡାକିବେ। ସବୁ ଘଟୁଛି ସେଇ ନୀଳାମ୍ବର ପାଇଁ। ପାଣି ଭିତରେ ଯଦି ଗୋସାଇଙ୍କର ସିଂହାସନ ବୁଡ଼ିଯାଏ, ତାହେଲେ ଜଣାଯିବ ଏ ଗୋଟେ କିଛି ନା କିଛି ଅଘଟଣ ଘଟୁଛି, ନିଶ୍ଚୟ ଘଟଣ ଘଟୁଛି। ହେ ନାରାୟଣ ଗୋସାଇ, ରକ୍ଷା କର, ରକ୍ଷା କର ପ୍ରଭୁ। ହେ ନାରାୟଣ ଗୋସାଇ, ରକ୍ଷା କର।